ନମସ୍କାର, ମୁଁ ଲୋରା, ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ୍ ଲୋରାସ୍ କିଚେନ୍କୁ। ଆଜି ମୁଁ ଶୁଖୁଆକୁ ନେଇକି ଗୋଟେ ରେସିପି ବନେଇବି ଆଉ ଆମର ପଖାଳ ଖିଆକୁ ଦେଖେଇବି। ତ ପ୍ରଥମେ ମୁଁ 6ଟି ଶୁଖୁଆକୁ ଭଲ ଭାବରେ ଧୋଇକି ରଖିଛି। ସେଥିରେ ଏବେ ଦେଇଦେବା ହଳଦୀ ଗୁଣ୍ଡ ହାଫ୍ ଚାମଚରୁ ବି କମ୍, ଲଙ୍କା ଗୁଣ୍ଡ ଦେବା ଆମେ ହାଫ୍ ଚାମଚରୁ ବି କମ୍, 2 ଚାମଚ ଦେବା ସୋରିଷ, ଜିରା ଆଉ ରସୁଣର ପେଷ୍ଟ। ସୋରିଷ, ଜିରା, ରସୁଣ ପେଷ୍ଟଟାକୁ ଆପଣ 2 ଚାମଚ ସୋରିଷ, 1 ଚାମଚ ଜିରା ଆଉ 8ରୁ 10 କୋଳା ରସୁଣକୁ ହିଁ ନେଇକି କରିବେ। ଏହାପରେ ଆମେ ୟାକୁ ଭଲରେ ଗୋଳେଇ ନେବା, ଯେମିତିକି ସବୁ ମସଲା ଶୁଖୁଆରେ ଲାଗିଯିବ। ଆଉ ଏଇଟା ଟିକେ ସ୍ଲୋରେ କରିବେ। ଏବେ ପଲମ ଗରମ କରିନେବା ତାକୁ ଭାଜିବା ପାଇଁକା। ଗରମ ହେଇଗଲା ପରେ ଦେଇଦେବା ସେଥିରେ 2 ବଡ଼ ଚାମଚ ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ମଧ୍ୟ ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲା ପରେ ଗୋଟି ଗୋଟି କରି ଦେଇଦେବା ଆମେ ସେଥିରେ ଶୁଖୁଆକୁ। ବାଲିଯାତ୍ରା କଥା ମନେ ପଡ଼ୁଛି, ଯେତେବେଳେ ଆମେ ଏସ୍ପିରେ ପଢ଼ୁଥିଲୁ, ସାଙ୍ଗମାନେ ସବୁ ଯାଉ, ତ ସେଠି ଫାଷ୍ଟ ଶୁଖୁଆର ଯେଉଁ ମାର୍କେଟଟା ସେଠି ପଡ଼ିଥାଏ, ବହୁତ ବଢ଼ିଆ ଲାଗେ ଆଉ ବହୁତ ବଡ଼ ବଡ଼ ଶୁଖୁଆ ବି ଥାଏ। ତ ଏହିପରି ଭାବରେ ଗୋଟେ ସାଇଡ଼କୁ ଆପଣ ନେଉଟେଇ ଦେବେ। ଯେତେବେଳେ ଉପରଟା ଟିକେ ଜଷ୍ଟ କଲର୍ ଚେଞ୍ଜ ହେଇ ଆସିବ, ତାପରେ ଏଟା ଆପଣ ତାକୁ ନେଉଟେଇ ଦେବେ। ତାପରେ ସେଥିରେ ଦେଇଦେବେ ଆଉ ଗୋଟେ ବଡ଼ ଚାମଚ ତେଲ। ଏଇଟା ବହୁତ ସାଙ୍ଗେ ସାଙ୍ଗେ ହେଇଯାଇଥାଏ। ଯେତେବେଳେ ଏଟା ମାନେ ଦୁଇପଟ ସାଇଡ଼୍ ବହୁତ ଭଲ ଭାବରେ ଛାଡ଼ି ଆସିଲା ପରେ ଜାଣିବେ ଯେ ଏଇଟା ହେଇଗଲାଣି। ଏ ଦେଖନ୍ତୁ, ଏଇଟା ଏବେ ହେଇଗଲାଣି। ଏବେ ଚାଲନ୍ତୁ ଦେଖେଇଦେବି ଆମର ପଖାଳ ଖିଆକୁ। ଏଇଟା ଶୀତ ଦିନ ତ ଆମେ ଅପାଙ୍କର ମୋର ବାହାରେ ବସିକି ପଖାଳ ଖାଉଛୁ। ପଖାଳ ଭାତ, ଛୋଟ ଛୋଟ ମାଛ ଭଜା, ଶୁଖୁଆ, ଆଉ ଅଛି ସେପଟରେ ପାଳଙ୍ଗ ଶାଗ, କୋଳଥ ଡାଲି। ଶୀତ ଦିନରେ ପଖାଳ ଖିଆର ମଜା କିଛି ଅଲଗା ଥାଏ। ବହୁତ ଭଲ ଲାଗେ ମୋତେ ପଖାଳକୁ, ଆମ ଓଡ଼ିଆମାନଙ୍କର ବି ଫେଭରାଇଟ୍। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଓ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି ରହୁଛି, ନମସ୍କାର।